ଯେଉଁଠି ଗଛରେ ନେଥି ହୋଇଯାଉଥିଲା କମଳା, ଆଜି ସେଠି ନାହିଁ ନାହିଁର ଦୃଶ୍ୟ। ଗଛ ତ ଅଛି, ହେଲେ ଫଳ ନାହିଁ। ପେନ୍ଥା ପେନ୍ଥା କମଳା ଉପରେ ଲାଗିଯାଇଛି ଜଳବାୟୁ ପରିବର୍ତ୍ତନର ନଜର। ଇଏ ଅନ୍ୟ କୌଣସି ରାଜ୍ୟ ନୁହେଁ, ଅନୁଗୁଳ ଜିଲ୍ଲାର ସମସ୍ୟା। ସାତକୋଶିଆର ଥଣ୍ଡା ପରିବେଶରେ ଫଳୁଥିବା ସ୍ୱାଦିଷ୍ଟ କମଳା ପାଇଁ ଅନୁଗୁଳ ଜିଲ୍ଲାର ରହିଛି ସ୍ୱତନ୍ତ୍ର ଖ୍ୟାତି। ହେଲେ ଏବେ ସେ ପରିଚୟ ହଜିବାକୁ ବସିଛି। ଏଇ ଯେମିତି ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା କୁଲାଙ୍ଗୀ ଗାଁ। 10 ବର୍ଷ ତଳେ 10 ଏକର ଜମିରେ ଯେଉଁଠି 200ରୁ 300 କ୍ୱିଣ୍ଟାଲ କମଳା ଫଳୁଥିଲା, ଏବେ ସେଠି ବର୍ଷକୁ ଅମଳ ହେଉଛି ମାତ୍ର 50ରୁ 60 କିଲୋ। ଗଛର ଯେତେ ଯତ୍ନ ନେଲେ ବି ଆଉ ଆଗ ଭଳି ଫଳ ଧରୁନି। ପୁରୁଣା ଗଛ ମରିଯାଉଛି, ନୂଆ ଗଛ ଲଗାଇଲେ ଉଧଉ ନାହିଁ। ସେଇଥିପାଇଁ କମଳା ଚାଷୀଙ୍କ ମନ ଏବେ ଭୀଷଣ ଖଟା।
ପୂର୍ବରୁ ପ୍ରାୟ 150, 200, 300 ଭଳିଆ କୁଇଣ୍ଟାଲ ଆମର କମଳାଡ଼ି ପ୍ରଡକ୍ସନ୍ ହେଉଥିଲା, କିନ୍ତୁ ଏଠି 7-8 ବର୍ଷ ହେବ ଆଉ କମଳା ଆଦୌ ନାହିଁ। ଗାଁରେ ଯେଉଁମାନେ କରୁଥିଲେ ତ ଅଳ୍ପରେ କରୁଥିଲେ, କିନ୍ତୁ ଆମର ଏଠି ଚାଷ ଅଧିକା ମାତ୍ରାରେ ଚାଲିଥିଲା। କିନ୍ତୁ ପ୍ରାୟ 8-10 ଏକର ଜାଗା ଉପରେ ଆମର କମଳା ଚାଷ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର 50-60 କେଜି ଗଲାବେଳକୁ ବହୁତ କଥା।
ଯୋଗୁଁ ଆଉ କମଳା ଆସୁନି, ଫୁଲ ଫଳ ଠିକରେ ହେଉନି, ଫଳ ଆଇଲେ ବି ରହୁନି। ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଯାକେ ଯାଏ।
ଏବେ କମିଗଲାଣି କେତେ ବର୍ଷ ହେଲାଣି?
4-5 ବର୍ଷ ହେଲାଣି, ପୁରା କମିଗଲାଣି।
ଅନୁଗୁଳ ଜିଲ୍ଲାରୁ ଭୁବନେଶ୍ୱର, କଟକ ଏବଂ ବିଭିନ୍ନ ପଡ଼ୋଶୀ ଜିଲ୍ଲାକୁ ଯାଉଥିଲା କମଳା। ଏମିତିକି କମଳା ଚାଷ ଶିଖିବାକୁ ବିଭିନ୍ନ ଜିଲ୍ଲାର ଚାଷୀ ଏଠାକୁ ଧାଇଁ ଆସୁଥିଲେ। ତେବେ ଏମିତି କ'ଣ ହେଲା ଯେ ଅନୁଗୁଳରେ ବୁଡ଼ିଗଲା କମଳା ଚାଷ? ଉଦ୍ୟାନ କୃଷି ଅଧିକାରୀଙ୍କ ମତରେ ସାଧାରଣତଃ ଆର୍ଦ୍ର ପାଣିପାଗ ତଥା 13ରୁ 37 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କମଳା ଚାଷ ହୁଏ। ବର୍ଷକୁ ଦୁଇଥର କମଳା ଅମଳ ହୁଏ। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ କିଛି ବର୍ଷ ହେଲା ଅନୁଗୁଳର ତାପମାତ୍ରା ବୃଦ୍ଧି ପାଇଛି। ବର୍ଷ ତମାମ 15ରୁ 42 ଡିଗ୍ରୀ ଭିତରେ ରହୁଛି ତାପମାତ୍ରା। ମାର୍ଚ୍ଚରୁ ମେ ମାସ ଯାଏଁ ଜିଲ୍ଲାରେ ସବୁଦିନ ହାରାହାରି ତାପମାତ୍ରା 27ରୁ 40 ଡିଗ୍ରୀ ମଧ୍ୟରେ ରହୁଛି, ଯାହା କମଳା ଚାଷ ପାଇଁ ବିଷ ପାଲଟିଛି।
କମଳା ଚାଷ କରିହେବ, କିନ୍ତୁ ବ୍ୟବସାୟ ଭିତ୍ତିକ କରିବା ପାଇଁ ଏତେଟା ଅନୁକୂଳ ହେଉନି ଏବଂ ବ୍ୟବସାୟ ଭିତରେ ଲୋକମାନେ ଅନ୍ୟ ଚାଷକୁ ଉପଯୁକ୍ତ ବୋଲି ଭାବୁଛନ୍ତି, ଯେଉଁଟାକି ଆମର ଲେମ୍ବୁ, କଦଳୀ, ପିଜୁଳି ଏଗୁଡ଼ିକ ସବୁ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଦିଆଯାଉଛି, ସେଗୁଡ଼ିକ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ମାଟି ନୁହଁ, ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ। ମାଟି ନୁହଁ, ମୃତ୍ତିକା ନୁହଁ, ଜଳବାୟୁ।
ଅନୁଗୁଳ କମଳାର ପୁନରୁଦ୍ଧାର ହେଲେ ଏହା ଉପରେ ନିର୍ଭର କରୁଥିବା ବହୁ ଚାଷୀ ନିଜ ଆର୍ଥିକ ମେରୁଦଣ୍ଡକୁ ସଳଖି ପାରନ୍ତେ। ବନ୍ତଳାରୁ ଦିନେଶ ଦେହୁରୀ ଏବଂ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।